ଏଠି ବ୍ରାହ୍ମଣ ନୁହେଁ, ଆଦିବାସୀଙ୍କ ଅନୁସାରେ ଚାଲେ ମନ୍ଦିରର ପରମ୍ପରା। ଆଦିବାସୀ ରୀତିନୀତି ଅନୁସାରେ ହୁଏ ମହାପ୍ରଭୁଙ୍କ ଆରାଧନା। ଶବରଙ୍କ ପୂଜା ପରେ ପଣ୍ଡାମାନେ ତୁଲାନ୍ତି ମହାପ୍ରଭୁଙ୍କ ଦାୟିତ୍ୱ। କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀଜଗନ୍ନାଥ, ଯାହାଙ୍କ ପାଖରେ ନାହିଁ ଜାତି ଅଜାତି କି ଭେଦଭାବ। ସବୁ ଶ୍ରୀକ୍ଷେତ୍ର ମନ୍ଦିରରେ ବ୍ରାହ୍ମଣଙ୍କ ନୀତି ନିୟମ ଅନୁସାରେ ମହାପ୍ରଭୁ ପୂଜା ପାଉଥିବା ବେଳେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଆଦିବାସୀଙ୍କ ରୀତିନୀତି ଓ ପରମ୍ପରା ଅନୁସାରେ ପୂଜା ପାଆନ୍ତି କାଳିଆ ଠାକୁର। ସୁଉଚ୍ଚ ପର୍ବତ ଉପରେ ରହିଛି ଏହି ଶାବର ଶ୍ରୀକ୍ଷେତ୍ର। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପୂଜା କରିଥାନ୍ତି। ଗୋଟିଏ କଥାରେ କହିବାକୁ ଗଲେ ଶାବର ଶ୍ରୀକ୍ଷେତ୍ର ସମସ୍ତଙ୍କ ପାଇଁ ଖୋଲା, କାରଣ କାଳିଆ ପାଖରେ ସମସ୍ତେ ଏକ। ଏଠାରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କୁ ଏକାଠି ଦର୍ଶନ କରନ୍ତି ଆଉ ଏକାଠି ପ୍ରସାଦ ବି ସେବନ କରନ୍ତି।
ଶାବର ଶ୍ରୀକ୍ଷେତ୍ର କୋରାପୁଟର ବହୁତ ଭଲ ଜାଗା, ଠାକୁରଙ୍କର ବହୁତ ପରାକ୍ରମ। ତେଣୁ ଶାବର ଶ୍ରୀକ୍ଷେତ୍ର ହେଉଛି କୋରାପୁଟର ଐତିହ୍ୟ। ଆଉ ମୁଁ ସବୁଦିନେ ଆସେ ଶାବର ଶ୍ରୀକ୍ଷେତ୍ରକୁ, ଜଗନ୍ନାଥଙ୍କ ଦର୍ଶନ କରେ, ବହୁତ ଶାନ୍ତି ମିଳେ। ଜଗନ୍ନାଥଙ୍କର ବହୁତ କୃପା, ବହୁତ ନାଁ ଅଛି। 80 ମୁଁ ଆସିଲି 80ରୁ, 80ରେ କିନ୍ତୁ ଜଗନ୍ନାଥଙ୍କର ମହିମା ସବୁ ଠିକ୍ ହେଲା। ଚାରିପଟେ ଠାକୁରଙ୍କର ପାର୍ଶ୍ୱ ଦେବତାଙ୍କର ପ୍ରତିଷ୍ଠା ହେଲା। ଶାବର ଶ୍ରୀକ୍ଷେତ୍ର ମାନେ ବହୁତ ନାଁ ଅଛି ଶାବର ଶ୍ରୀକ୍ଷେତ୍ରଙ୍କର। ଆଉ ଆମର ଯେଉଁ ପତର ସୌରୁଣୀ, ମା ପତର ସୌରୁଣୀ ଅଛନ୍ତି, ସିଏ କୋରାପୁଟର ଇଷ୍ଟ ଦେବୀ। ଶାବର ଶିବ ମନ୍ଦିର ଅଛନ୍ତି, ସିଏ ବି ଇଏ ଲକ୍ଷ୍ମୀ ମନ୍ଦିର, ଏସବୁ ଭଲ ଆଜ୍ଞା। ତେଣୁ ବହୁତ ଲୋକ ଆସନ୍ତି। ଏବେ ଠାକୁରଙ୍କର 50 ବର୍ଷ ପୂର୍ତ୍ତି ହେଲା।
मैं घूमने चला आता हूँ, यहाँ अच्छा लगता है और मनोकामना पूरा होता है तो मैं यहाँ दर्शन करने आ जाता हूँ।
कौन कहते हैं आपको ये मनोकामना पूरा?
एक दो बार, एक बार आया, पहली बार तो मैं जिस भगवान से मांगा तो मैं पूरा हो गया, इसलिए तब से मैं मानने लगा हूँ।
ଏଠାରେ ଏକ କଥା ରହିଛି, ତାହା ହେଉଛି ଏଠାରେ ରହିଥିବା ତିନି ଦେବତାଙ୍କୁ ପ୍ରଥମେ ଶବରମାନେ ପୂଜା କରିସାରିବା ପରେ ବ୍ରାହ୍ମଣମାନେ ପରବର୍ତ୍ତୀ ଦାୟିତ୍ୱ ତୁଲାନ୍ତି। ଏପରିକି ଏଠିକାର ରଥଯାତ୍ରାକୁ ଆଦିବାସୀ ସମ୍ପ୍ରଦାୟର ଦଇତାପତିମାନେ ସମ୍ପାଦନା କରିଥାନ୍ତି। ପରମ୍ପରା ଅନୁସାରେ ଶାବର ଶ୍ରୀକ୍ଷେତ୍ରରେ ପ୍ରଥମେ ଶବରମାନେ ଆଣିଥିବା ଫୁଲ ଓ ଫଳ ମହାପ୍ରଭୁଙ୍କ ପାଖରେ ଲାଗି କରାଯାଏ। ପରେ ଅନ୍ୟ ଶ୍ରଦ୍ଧାଳୁଙ୍କ ଭୋଗ ପୂଜା କରିଥାନ୍ତି ପୂଜା ପଣ୍ଡା। ଶ୍ରୀକ୍ଷେତ୍ରରେ ଏଠାରେ ଆଦିବାସୀ ନାୟକ ଛେରା ପହଁରା କରିଥାନ୍ତି।
ଏ ହେଉଛି ଶାବର ଶ୍ରୀକ୍ଷେତ୍ର। ଆମର ଏଇ ଜଗନ୍ନାଥ ମନ୍ଦିର 1972ରୁ ଆରମ୍ଭ ହେଲାଣି। କିନ୍ତୁ ଇଏ ଯେଉଁ ଏଠୁ ଦାରୁ ଆସିଲେ ପୁରୀରୁ, ସେ ପୁରୀରୁ ଯେଉଁ ନବକଳେବର ଦାରୁ ବଳକା ଥିଲେ, ସେ ଦାରୁରେ ବିଗ୍ରହ ତିଆରି ହେଲେ। ତିଆରି ହେଇକରି 1972 ମସିହାରୁ ଶାବର ଶ୍ରୀକ୍ଷେତ୍ରରେ ପୂଜା ପାଇ ଆସୁଛନ୍ତି। ଆମର ଏଇ ରଥଯାତ୍ରାରେ ଏଠି ହେଉଛନ୍ତି ଶବର ରଜା ଅଛନ୍ତି। ସେମାନେ ଛେଡ଼ା ପହଁରା ପକାନ୍ତି। ଛେଡ଼ା ପହଁରା ପକାଇ ରଥ ତିନିଟା ରଥ ହୁଏ। ତିନିଟା ରଥ ଟଣା ହେଇକରି ଗୁଣ୍ଡିଚା ମନ୍ଦିର ଯାଆନ୍ତି। ଗୁଣ୍ଡିଚା ମନ୍ଦିରରେ ପୂଜା ପାଠ ହୁଏ, ହୋମ ଯଜ୍ଞ ହୁଏ। ଠାକୁର ଆଉ ଥରେ ସ୍ଥାପନା କରାହେଇକିରି ଆଉ ଥରେ ସେଠି ବସା ହୁଏ। ବସା ହେଇକିରି ପୂଜା ପାଠ ହେଇକିରି ସେଠି ନବଦିନ ଯାତ୍ରା ହୁଏ। ଆଉ
1972 ମସିହାରୁ ଗଢ଼ା ହୋଇଥିବା ମନ୍ଦିରରେ ପୂଜା ପାଇ ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ମହାପ୍ରଭୁଙ୍କୁ ଦେଖିବାକୁ ପ୍ରତିଦିନ ଏଠି ଛୁଟେ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼। ଖାଲି ସେତିକି ନୁହେଁ, ଏଠିକି ଆସୁଥିବା ପର୍ଯ୍ୟଟକ କହିଛନ୍ତି, ଏଠାରେ ଯିଏ ମାନସିକ କରେ ତାର ମନସ୍କାମନା ପୂର୍ଣ୍ଣ ହୁଏ। ବିଶ୍ୱାସ ରହିଛି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଥରେ ମୁଣ୍ଡ ନୁଆଇଲେ ଧୋଇଯାଏ ସବୁ ପାପ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।